ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ରାତିରେ ମୁଁ କ'ଣ ଖାଉଛି ଦେଖିବା। ତ ଯେହେତୁ ଆଜି ଗୁରୁବାର ଥିଲା, ମୁଁ ଦିନରେ ଆଜି ଭାତ ଖାଇନଥିଲି, ଖାଲି ତରକାରୀ ଖାଇଥିଲି। ତ ଅବିକା ମୁଁ ରୁଟି ସହିତ ଗୋଟେ ପାଗ ବନାଉଛି ଟମାଟର ଆଉ ବଡ଼ିର। ତା ସହିତ ଜିରା ଗୁଣ୍ଡ, ଲେମ୍ବୁ ବି ପଡ଼ିଛି ଆଉ ଲଙ୍କା ଗୁଣ୍ଡ ବି ପଡ଼ିଛି। ତା ସହିତ ପାଣି ଦେଇକି ଗୋଟେ ବଢ଼ିଆ ପାଗ ବନେଇ ଦେଉଛି। ଆଉ ତା ସାଇଡ଼୍ରେ ଅଛି ନା ପୋଟଳ ଆଉ ଆଳୁର ଚେକି ଭଜା। ତ ମୋତେ ସେମିତି କରିବାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚଟଣି ତ ପୁରା ରେଡ଼ି ହେଇଗଲା। ଏବେ ଟିକେ ଚାଟିଦେବା। କେଉଁମାନେ ଏମିତି ଚଟଣିକି ଖାଆନ୍ତି ହାତ ଆଙ୍ଗୁଳିକୁ ଚାଟି ଚାଟି? ମୁଁ ତ ଏମିତି ଖାଏ। ତ ଆଉ କେଉଁମାନେ ଖାଆନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଏମିତି ପୁରା ଚାଟି ଚାଟିକି ଚାଟି ଚାଟିକି, ଆଉ ବହୁତ ଟେଷ୍ଟି ବି ଲାଗେ ସେଇଟା। ତାପରେ ଏବେ ଦେଖିବା ଖାଇବା କେମିତି ଲାଗୁଛି ରୁଟି ସହିତ। ତ ଏମିତି ରୁଟି ସହିତ ମଡ଼େଇକି ଆଉ ତାପରେ ଖାଇବା। ଦେଖନ୍ତୁ କେତେ ଟେଷ୍ଟି ପୁରା ହେଇଛି ଚଟଣିଟା, ବହୁତ ଟେଷ୍ଟି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗେ ଏମିତି ଖାଇବାକୁ। ଖାଲିରେ ବି ମୁଁ ଖାଏ। ତା ସହିତ ଆଳୁ ଚେକି ଭଜା, ଯେଉଁଟାକି ମୋତେ ବହୁତ ପସନ୍ଦ, ଆଉ ପୋଟଳର ବି ଚେକି ଭଜା। ତ ସମସ୍ତେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।